ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏ ଦୁଇଟି ଫଟୋକୁ ଦେଖନ୍ତୁ। ଏ ହେଉଛି ପ୍ରଥମ ଫଟୋ, ଯେଉଁ ସମୟରେ ସେ ଯୁକ୍ତ ଦୁଇରେ ପାଠ ପଢୁଥିଲେ ଆଉ ତାଙ୍କ ଶରୀର ଥିଲା ଏଭଳି ଡଉଲ ଡାଉଲ। ଆଉ ଏବେକାର ଫଟୋ ଦେଖିଲେ ଆପଣଙ୍କ ଆଖିରୁ ବୋହି ପଡ଼ିବ ଲୁହ। ଆଉ ଏ ହେଉଛି ଏବେକାର ଫଟୋ, ଯାହାକୁ ଆପଣ ଦେଖିପାରୁଥିବେ, ଆଉ କେଉଁଭଳି ଏ ପୁଅଟିର ପେଟ ଆଉ ଶରୀର ଫୁଲି ଯାଇଛି। ଖାଲି ପେଟ ନୁହେଁ, ଗୋଡ଼ ମଧ୍ୟ ଫୁଲି ଯାଉଛି ଆଉ ଦିନ ରାତି ଖାଲି ସେ କାନ୍ଦୁଛନ୍ତି। ମାତ୍ର ୫ ବର୍ଷରେ ପୁଅର ଚେହେରା ବଦଳି ଯାଇଛି। ଏତେ କମ୍ ବୟସରୁ ଏତେ କଷ୍ଟ କାହିଁକି ଦେଉଛ ଭଗବାନ? କେମିତି ବା ସହିବ ଏ ପୁଅଟି? ଏବେ ହାତ ଗୋଡ଼ ପତଳା ହୋଇଯାଇଛି। ଆଉ ଟିକେ ଦେଖିପାରୁଥିବେ ପେଟଟି କେଉଁଭଳି ଫୁଲି ଯାଇଛି ଆଉ ଗୋଡ଼ଟି ମଧ୍ୟ ଏଭଳି ଫୁଲିଛି ଯେ ଯାହାକୁ ଦିନ ରାତି ଦେଖି ସେ କାନ୍ଦୁଛନ୍ତି। କଷ୍ଟ ଯନ୍ତ୍ରଣାରେ ସେ ଛଟପଟ ହେଉଛନ୍ତି। ବିଛଣାରୁ ଉଠିବା ତ ଦୂରର କଥା, ବିଛଣାରେ ଖାଲି ପଡ଼ି ରହି କାନ୍ଦୁଛନ୍ତି। ପେଟଟି ଫୁଲି ଫୁଲି ଯାଉଛି, କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆଉ ହାତ ଯୋଡ଼ି ଆକୁତି ମିନତି ହେଉଛନ୍ତି, ମୋର ବହୁତ ଇଚ୍ଛା ବଞ୍ଚିବାକୁ, ମୋତେ ଟିକେ ବଞ୍ଚାଇ ଦିଅନ୍ତୁ ବାବୁ, ମୁଁ ବଞ୍ଚିବାକୁ ଚାହେଁ।
ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ବଞ୍ଚିବାକୁ ଚାହେଁ, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ହଁ ଆଜ୍ଞା, କେତେ କଷ୍ଟ ପାଉଛି ଏ କୁନି ପୁଅଟି। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାହି ପଡ଼ୋଶୀକୁ ସାଙ୍ଗରେ ଧରି ଆସେ। ଖାଲି ପୁଅ ନୁହେଁ, ମାର ମଧ୍ୟ ପେଟ ଫୁଲି ଯାଇଛି ଆଉ ସେ ବି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଏବେ ଯନ୍ତ୍ରଣାରେ ଛଟପଟ ହେଉଛି। ବଡ଼ ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସେ ମରଣ ସହ ସଂଗ୍ରାମ କରୁଥିବା ବେଳେ ସ୍ତ୍ରୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ନ ହୋଇ ସେମିତି ମା ଜଣକ ମଧ୍ୟ ବିଛଣାରେ ପଡ଼ି ରହିଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଗପଞ୍ଚମୀ ଗ୍ରାମରେ। ଆଉ ଏ ଦୃଶ୍ୟକୁ ଦେଖି ଆପଣ ମଧ୍ୟ ଆପଣଙ୍କ ଲୁହକୁ ରୋକି ପାରୁନଥିବେ।
ପଢ଼ୁଥିଲା ଜାମଶୁଳି କଲେଜରେ। ଜାମଶୁଳି କଲେଜରେ ପଢ଼ିଲା ପରେ ଆଜି ହଠାତ୍ ରୋଗ ବାହାରିଲା। ଆଜି ୫ ବର୍ଷ ହେଲା ମୁଁ ତାଙ୍କୁ ଟ୍ରିଟମେଣ୍ଟ କରି ଚାଲିଛି। କୌଣସି ବାଟେ ଟ୍ରିଟମେଣ୍ଟ କଲା ପରେ ଦେଖିଲି, ରିପୋର୍ଟ ବାହାରିଲା କିଡ଼ନୀ ଦୁଇଟା ସାରା ନଷ୍ଟ ହୋଇଯାଇଛି। ନଷ୍ଟ ହେଲା ପରେ ମୋ ସ୍ତ୍ରୀ ତାଙ୍କ ପାଖରେ ରହୁଥିଲେ, ହସ୍ପିଟାଲରେ ଆଡ଼ମିଟ୍ ହେଇକି ରହୁଥିଲେ। ହସ୍ପିଟାଲରେ ଆଡ଼ମିଟ୍ ହେଇକି ରହିଲା ପରେ ତାଙ୍କର ପେଟ ବଥା ହେଲା, ବାନ୍ତି ଆଇଲା। ମୁଁ ତାକୁ ଟେଷ୍ଟ କଲାକୁ ଘା ହେଇଛି ଆଗେ ଦେଖିଲେ। ଘା ହେଲା ପରେ ତାଙ୍କୁ ତାପରେ ରିପୋର୍ଟ ଦେଖେ, ଟୋଟାଲ୍ ଭାବରେ ଅପରେସନ୍ କଲା କହିଲେ ଆମର ରିପୋର୍ଟ ଆଇଲା କ୍ୟାନ୍ସର ହେଇଯାଇଛି, ଷ୍ଟମାକ୍ କ୍ୟାନ୍ସର।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଗପଞ୍ଚମୀ ଗ୍ରାମର ବାସିନ୍ଦା ହେଉଛନ୍ତି ଉମାକାନ୍ତ ପରିଡ଼ା। ପରିବାର କହିଲେ ସ୍ତ୍ରୀ ସସ୍ମିତା ପରିଡ଼ା ଏବଂ ତାଙ୍କର ଦୁଇ ପୁଅ। ନିଜର ଜମିବାଡ଼ି କିଛି ନଥିବାରୁ ପେଟ୍ରୋଲ ପମ୍ପରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଯାହା କିଛି ରୋଜଗାର ହେଉଥିଲା, ସେଥିରେ ଚାରି ପ୍ରାଣୀ କଷ୍ଟେ ମଷ୍ଟେ ଚଳିବା ସହ ଦୁଇ ପୁଅକୁ ପାଠ ପଢ଼ାଉଥିଲେ। ମାତ୍ର ଦୈବ ସହିଲା ନାହିଁ। ହସ ଖୁସିର ପରିବାର ଉପରେ ଘୋଟି ଆସିଲା କଳା ବାଦଲ। ବଡ଼ ପୁଅ ରାକେଶ ସ୍ଥାନୀୟ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ପରିବାର ଲୋକେ ଧାର କରଜ କରି ବିଭିନ୍ନ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଇଥିଲେ। କିନ୍ତୁ ଡାକ୍ତର କହୁଛନ୍ତି ପୁଅଟିର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାଫଳରେ ରାକେଶଙ୍କ ପେଟ ଧୀରେ ଧୀରେ ବଢ଼ି ଚାଲିଛି। କିଡନୀ ପ୍ରତ୍ୟାରୋପଣ ପାଇଁ ୨୦ ଲକ୍ଷ ଟଙ୍କା ଆବଶ୍ୟକ। ଏହା ଶୁଣିବା ପରେ ଗରିବ ବାପାର ପାଦ ତଳୁ ମାଟି ଖସିଯାଇଛି। ପେଟ ଏବଂ ପାଦ ଫୁଲି ପାଣି ବାହାରିବା ସହ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଅର୍ଥ ଅଭାବ ଯୋଗୁଁ ଯେଉଁଠି ଦିନକୁ ମୁଠାଏ ଖାଇବାକୁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି, ସେଠି ଚିକିତ୍ସା କଥା କିଏ ପଚାରେ?
ଦୁଇଟା ତାଙ୍କର ତ ଗୋଟେ ଛୁଆ, ବଡ଼ ପୁଅ ତ ତାଙ୍କର କିଡ଼ନୀ ଦୁଇଟା ନଷ୍ଟ ହେଇଛି। ବାରମ୍ବାର ଡାକ୍ତରଖାନାକୁ ଯାଉଛନ୍ତି। ହେଲି ଥରକେ 20,000 25,000 ଖର୍ଚ୍ଚ ହେଉଛି। ତାଙ୍କର ବହୁତ ଅଭାବ। ତା ବାପ ମାଗି ଯାଚିକି ଚଳାନ୍ତି। ଆଉ ତା ମା ତ ଏଇ ବାନ୍ତି ଏକା ହେଲା। ତାପରେ ଡାକ୍ତର କତିକି ନେଇଗଲେ କଟକ। ଟେଷ୍ଟ ଫେଷ୍ଟ କଲାକୁ କହୁଛନ୍ତି କ୍ୟାନ୍ସର ହେଇଛି। ଆଉ ଡାକ୍ତର କହୁଛି ବଞ୍ଚିବ କି ନାହିଁ କହିହେଉନି, ଅପରେସନ୍ କରିକି ଛାଡ଼ିଛନ୍ତି। ଠାକୁର ଉପରେ ଭରସା କରୁଛନ୍ତି। ତାଙ୍କୁ ତ ଆଣିକି ରଖିଛନ୍ତି। ଆଉ ତା ବାପ ଜମିବାଡ଼ି ନାହିଁ, ଖଟିକି ମୂଳିଆ ମଜୁରୀ କରିକି ଚଳୁଛନ୍ତି।
ତ ଏବେ ତାଙ୍କର ଯେଉଁ ଟ୍ରିଟମେଣ୍ଟ, ମା ପୁଅ ଉଭୟଙ୍କ ଟ୍ରିଟମେଣ୍ଟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟାକି ଥିଲା ପୂର୍ବରୁ, ତ ସେ କାର୍ଡ଼ରେ ଯେତିକି ବାଲାନ୍ସ ଥିଲା ସେ ବାଲାନ୍ସ ସମ୍ପୂର୍ଣ୍ଣ ସରିଯାଇଛି। ତ ପରିବାରର ଆର୍ଥିକ ସ୍ଥିତି କହିଲେ ବାପା ଦିନ ମଜୁରିଆ, ଜମି ନାହିଁ, କେବଳ ଆପଣ ଦେଖୁଛନ୍ତି ଏଇ ଘରଟି ଖଣ୍ଡିକ।
ତ ଏବେ ବି ମାନେ ପାଖାପାଖି 6 ମାସ ହେଲା ସେ ଲୋକଙ୍କ ଘରକୁ ମଜୁରୀ ବି ଯାଇପାରୁନାହାନ୍ତି। ଏଠୁ ସେଠୁ ମାଗି, କାର୍ଡ଼ରେ ପଇସା ସରିଗଲା ପରେ ଏଠୁ ସେଠୁ ମାଗି ଯାଚି ତ ସିଏ ପୁଅ ଏବଂ ତାଙ୍କ ସ୍ତ୍ରୀକୁ ଟ୍ରିଟମେଣ୍ଟ କରୁଛନ୍ତି।
ଏତିକିରେ ଉମାକାନ୍ତଙ୍କ ଦୁଃଖ ସରିନି। କିଛି ମାସ ପୂର୍ବରୁ ସ୍ତ୍ରୀ ସସ୍ମିତାଙ୍କ ପେଟରେ ଯନ୍ତ୍ରଣା ହୋଇଥିବାରୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନେବା ପରେ ସେ ମଧ୍ୟ ମରଣାନ୍ତକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଆଉ ପୁଅର ଚିକିତ୍ସା ପାଇଁ ସବୁକିଛି ବିକ୍ରି କରି ସର୍ବଶାନ୍ତ ହୋଇଥିବା ବେଳେ ଉମାକାନ୍ତଙ୍କ ପାଖରେ କାଣି କୋଡ଼ିଟିଏ ବି ନାହିଁ। ଏବେ ଉପାୟ ଶୂନ୍ୟ ହୋଇ ପୁଅକୁ ଚିକିତ୍ସା କରାଇବେ ନା ସ୍ତ୍ରୀକୁ ଚିକିତ୍ସା କରାଇବେ, କିଛି ବୁଦ୍ଧିବାଟ ଦିଶୁନି ବୋଲି କହିଛନ୍ତି ଉମାଶଙ୍କର। ଘରେ ଦୁଇ ଜଣ ରୋଗକ୍ରାନ୍ତିଙ୍କୁ ଛାଡ଼ି ଆଉ କାମକୁ ମଧ୍ୟ ଯାଇପାରୁନାହାନ୍ତି ଉମାଶଙ୍କର। ଶେଷରେ ବାଧ୍ୟ ହୋଇ ସରକାରଙ୍କୁ ନିବେଦନ କରିଛନ୍ତି ଆର୍ଥିକ ସହାୟତା ନିମନ୍ତେ।
ଦୁଇ ଜଣ ସାରା ପେସେଣ୍ଟ ମୋର ଘରେ ପଡ଼ିରନ୍ତି। ମୁଁ କୌଣସି ବାଟେ ଆଉ ପଇସା କଉଡ଼ି ସାହାଯ୍ୟ କିଛି ଆଉ ପାଇପାରୁନାହିଁ। କାର୍ଡ଼ରେ ମୋର ପଇସା ସରିଯାଇଛି। ମୁଁ କୌଣସି ବାଟେ ଟ୍ରିଟମେଣ୍ଟ କରୁ, ସରକାରକୁ ନିବେଦନ କରୁଛି, କିଛି ସାହାଯ୍ୟ ମିଳିଲେ ମୋ ପୁଅ ସ୍ତ୍ରୀ ଭଲ ହେଇପାରିବେ।
ଯଦି ସରକାରୀ ସ୍ତରରେ ଉଭୟଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଦୁଇଟି ଜୀବନ ବଞ୍ଚିପାରନ୍ତା। ଯଦି ଆପଣମାନେ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଉମାଶଙ୍କରଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ନମ୍ବରରେ ଟଙ୍କା ପଠାଇ ପାରିବେ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଆକାଉଣ୍ଟ ଡିଟେଲ୍ସଟି। ନେମ୍ ଉମାକାନ୍ତ ପରିଡ଼ା, ଆକାଉଣ୍ଟ ନମ୍ବର ହେଉଛି 42916030002। IFSC code ହେଉଛି SBIN0009821। PhonePe number ହେଉଛି 7609966383 ଏବଂ ଫୋନ୍ ନମ୍ବର ହେଉଛି 977784240। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।